ଖାଦ୍ୟରେ ମାଛି ଭଣ ଭଣ, ଅସ୍ୱାସ୍ଥ୍ୟକର ପରିବେଶରେ ଖାଦ୍ୟ ପ୍ରସ୍ତୁତି, ଝାଡ଼ାବାନ୍ତି ଆକ୍ରାନ୍ତ ପରେ ଖାଦ୍ୟ ନିରାପତ୍ତା ବିଭାଗର ପଶିଲା ଚେତା। ଫଳରେ 17ଟି ସ୍ଥାନରୁ ପାଣି ଓ ଖାଦ୍ୟ ନମୁନା ସଂଗ୍ରହ କରି ଚଢ଼ାଉ କରାଯାଇଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅଞ୍ଚଳରେ ବ୍ୟାପୁଥିବା ଝାଡ଼ାବାନ୍ତିକୁ ନେଇ ପ୍ରଶାସନ ଏବେ ଚିନ୍ତାରେ। କିନ୍ତୁ ଝାଡ଼ାବାନ୍ତି ବ୍ୟାପିବାର କାରଣ ସ୍ପଷ୍ଟ ହୋଇପାରୁନାହିଁ। ତେଣୁ ପ୍ରଶାସନ ଆକ୍ସନ ମୋଡ୍ରେ। ଝାଡ଼ାବାନ୍ତି ବ୍ୟାପିବାର କାରଣ ଖୋଜିବା ସହିତ ବିଷାକ୍ତ ଖାଦ୍ୟ ପାଇଁ ଏହା ହୋଇଥାଇପାରେ, ଯାହାକୁ ନେଇ ସନ୍ଦେହ କରି ଅସ୍ତରଙ୍ଗରେ ଖାଦ୍ୟ ନିରାପତ୍ତା ବିଭାଗ ଚଢ଼ାଉ କରିଛି। ମାଛି ଭଣ ଭଣକୁ ରଙ୍ଗ ମିଶା ଚିକେନ ତରକାରୀକୁ ବାସି ମାଛ ଝୋଳ, ଯାହାକୁ ଖାଇ ବେଶ ସୁଆଦିଆ ଲାଗୁଛି ବୋଲି କୁହନ୍ତି ଗ୍ରାହକ। ପକେଟରୁ ଟଙ୍କା ଗଣନ୍ତି ଆଉ ରୋଗକୁ ନେଇ ଘରକୁ ଫେରନ୍ତି। ତେବେ ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳରେ ଝାଡ଼ାବାନ୍ତି ଆକ୍ରାନ୍ତ ବୃଦ୍ଧି ପାଉଥିବାରୁ ଖାଦ୍ୟ ସୁରକ୍ଷା ବିଭାଗର ସ୍ୱତନ୍ତ୍ର ଟିମ୍ ଅସ୍ତରଙ୍ଗ ଅଞ୍ଚଳର ବିଭିନ୍ନ ହୋଟେଲ ସମେତ ଅନ୍ୟାନ୍ୟ ଦୋକାନରେ ଚଢ଼ାଉ କରିଛି। ପ୍ରଥମ ପର୍ଯ୍ୟାୟରେ ଅସ୍ତରଙ୍ଗ କୁହୁଡ଼ି ଛକରୁ ହୋଟେଲ ଚଢ଼ାଉ ଆରମ୍ଭ କରାଯାଇଥିବା ବେଳେ ବଜାରରେ ଥିବା ମିଷ୍ଟାନ୍ନ ଭଣ୍ଡାର ହୋଟେଲ ଭୟରେ ତାଲା ପକାଇ ଦେଇଥିଲେ। ଖାଦ୍ୟ ସୁରକ୍ଷା ବିଭାଗର 6 ଜଣିଆ ଟିମ୍ ହୋଟେଲରେ ପହଞ୍ଚିଥିଲେ। ଅସ୍ୱାସ୍ଥ୍ୟକର ପରିବେଶ ସହ ଖାଦ୍ୟ ଉପରେ ମାଛି ଉଡୁଥିବା ଦେଖି ଦୋକାନୀଙ୍କୁ କଡ଼ା ତାଗିଦ କରିଥିଲେ। କିନ୍ତୁ ତାହାଠାରୁ ସାଂଘାତିକ ଥିଲା 50 ଟଙ୍କିଆ ମାଛ ଝୋଳ ସାଙ୍ଗକୁ 100 ଟଙ୍କିଆ ଚିକେନ କଷାରେ ରଙ୍ଗ ପକାଇ ଲୋକଙ୍କୁ ବାସି ଖାଦ୍ୟ ପରସା ଯାଉଥିଲା, ଯାହାକୁ ଦେଖି ଯାଞ୍ଚ ଦଳ କ୍ଷୁବ୍ଧ ହେବା ସହ କଡ଼ା ତାଗିଦ କରିଥିଲେ। ଏହାଠାରୁ ବଳିଯାଇଥିଲା ଅସ୍ତରଙ୍ଗ ବଜାରରେ ଏସି ରେଷ୍ଟୁରାଣ୍ଟର ଭେଜାଲ ଖାଦ୍ୟ। ଫ୍ରିଜର ଭିତରେ ବାସି ଖାଦ୍ୟ ସଜାଡ଼ି ଥୋଇଥିଲେ ବ୍ୟବସାୟୀ, ଯାହାକୁ ଦେଖି ତାଜୁବ ହୋଇଯାଇଥିଲେ ଖାଦ୍ୟ ନିରାପତ୍ତା ବିଭାଗ ଟିମ୍।
ଆମେ ବର୍ତ୍ତମାନ ଯେଉଁଟା ଦେଖୁଛୁ, ଆମର ଯେଉଁ ସେ ଅସ୍ତରଙ୍ଗର ଯେଉଁ ନ୍ୟୁଜ୍ ଆସିଥିଲା, ତାକୁ ବେସ୍ କରିକି ଆମେ ବର୍ତ୍ତମାନ ଫୁଡ୍ ସେଫ୍ଟି ଟିମ୍ ଆସିଛୁ। ତିନି ଜଣ ଆମେ ଆସିଛୁ ଫୁଡ୍ ସେଫ୍ଟି ଅଫିସର। ଆମେ ଅସ୍ତରଙ୍ଗ ଆଉ କାକଟପୁରିଆରେ ଚେକିଂ ଚାଲିଛି। ଆମେ ସବୁ ଦେଖୁଛୁ, ସବୁ ହୋଟେଲ ବାଲା ଦେଖିବୁ, food stalls, street food vendors, fast food, ତାପରେ ଚିକେନ ଦୋକାନ, ମଟନ, ଏସବୁ ଯେତେଟା ବ୍ୟବସାୟ ଅଛି, ତା ସହିତ ଯେଉଁଗୁଡ଼ାକ ଭେରାଇଟି ଷ୍ଟୋର, ଯେଉଁଠି ପାଣି ରଖୁଛନ୍ତି ଆଉ ଲସି, କ୍ଷୀର, ଏଇଗୁଡ଼ା ସବୁ ଦେଖୁଛୁ। ସେ ସାମ୍ପୁଲଟା ଚେକ୍ କରିବୁ, ପାଣି ସାମ୍ପୁଲ ଟେଷ୍ଟ କରିବାକୁ ନେବୁ। ତା ସହିତ ଯେତେ ପ୍ରିପେୟାର ଫୁଡ଼ ରଖୁଛନ୍ତି, ସେଗୁଡ଼ାକ ହାଇଜିନ୍ ସାନିଟେସନ୍ ମେଣ୍ଟେନ୍ କରୁଛନ୍ତି କି ନାହିଁ, ସେଇଟା ବି ଚେକ୍ କରିବୁ। ତା ସହିତ ସେମାନଙ୍କର ଯେଉଁ ଯଦି କିଛି ବାସି ଫାସି ରହିଥିବ, ଅନ୍ the spot destruction ବି କରାଯିବ। ତା ସହିତ କଲର୍ ଯେଉଁଟା ନନ୍ ପରମିଟେଡ୍ କଲର୍ ଦେଉଥିବେ, ତାକୁ ବି ନଷ୍ଟ କରାଯିବ। ତା ସହିତ ଆମେ ଫୁଡ୍ ସାମ୍ପୁଲ ପାଇଁ ଅନ୍ the ସ୍ପଟ୍ରେ laboratory vehicle, mobile van ଆସିଛି, ସେଥିରେ ବି ସାମ୍ପୁଲ ଆମେ କଲେକ୍ଟ କରିକି ସସ୍ପେକ୍ଟେଡ୍ ସାମ୍ପୁଲ ଗୁଡ଼ାକ ଆମେ ଟେଷ୍ଟ କରିବୁ।
ବନ୍ଦ ହେଇଯାଇଛି ଦେଖିବାକୁ।
ନାଇଁ, ରେଗୁଲାର ବେସିସରେ ଆମର ଲୋକାଲ ଏଫଏସଓ ଆସି ସେ ଚେକ୍ କରୁଛନ୍ତି, ଯେଉଁଟାକି ଆପଣଙ୍କ ଇନଫର୍ମେସନ୍ ଯଦି ନଥିବ, କିନ୍ତୁ ଆମର ଚେକ୍ ଚାଲିଛି। ତା ସହିତ ଏଇ ଯେଉଁ ରଥଯାତ୍ରା ସମୟରେ ଯେଉଁ ଆମର ପର୍ଯ୍ୟଟକମାନେ ବାହାରୁ ଆସୁଛନ୍ତି, ସବୁ ବୁଲିବାକୁ ମାନେ ଜାଗାକୁ ଯାଉଛନ୍ତି, ତେଣୁ ଆମେ ଟିକେ ସିରିୟସଲି ଏଗୁଡ଼ାକ ଚେକ୍ କରୁଛୁ।
ଆଜି ଜଣା ପଡୁଛି କଡାକଡି ଚେକିଂ।
କଡ଼ାକଡ଼ି ଚେକିଂ ଚାଲିବ, ଅପ୍ ଟୁ ରଥଯାତ୍ରା ସରିବା ପର୍ଯ୍ୟନ୍ତ ଆମର ସିରିୟସଲି ଏଗୁଡ଼ାକୁ ଦେଖାଯିବ।
ତେବେ କେବଳ ହୋଟେଲ ନୁହଁ, ଅସ୍ତରଙ୍ଗ ବଜାରରେ ଥିବା ମୃଦୁ ପାନୀୟ ଦୋକାନରେ ମଧ୍ୟ ଚଢ଼ାଉ ହୋଇଥିଲା। ଦୋକାନରୁ ବିଭିନ୍ନ ବେନାମୀ କମ୍ପାନୀର ପାଣି ବୋତଲ ଓ ସୋଢ଼ା ବୋତଲ ନମୁନା ସଂଗ୍ରହ କରିବା ସହ ବିକ୍ରି ହୋଇଥିବା ପାଉଚ ପ୍ୟାକେଟକୁ ବିଭାଗୀୟ ଅଧିକାରୀ ବାହାରକୁ ଆଣି ସମ୍ପୂର୍ଣ୍ଣ ନିଷେଧ ବୋଲି ନିଜେ ନଷ୍ଟ କରିଦେଇଥିଲେ। ତେବେ ଅସ୍ତରଙ୍ଗ ବଜାରରେ ବିକ୍ରି ହେଉଥିବା ପାଣି ବୋତଲ ଏହା କେତେ ଯେ ସ୍ୱାସ୍ଥ୍ୟକର, ତାକୁ ନେଇ ଉଠିଛି ପ୍ରଶ୍ନ। 17ଟି ସ୍ଥାନରୁ ପାଣି, ଖାଦ୍ୟ ଓ ସୋଢ଼ା ବୋତଲ ନମୁନା ସଂଗ୍ରହ କରି ଏହା ପରୀକ୍ଷା କରାଯିବ ବୋଲି କହିଛନ୍ତି ଖାଦ୍ୟ ସୁରକ୍ଷା ଯାଞ୍ଚ କରୁଥିବା ଦଳ। ମୁଖ୍ୟତଃ କେଉଁ ପାଣି ବ୍ୟବହାର କରୁଛନ୍ତି, ତାହା ଜୀବାଣୁ ମୁକ୍ତ କି ନାହିଁ, ଏନେଇ ମଧ୍ୟ ତାଗିଦ କରାଯିବା ସହ ନିୟମିତ ବ୍ୟବଧାନରେ ଏମାନଙ୍କ ଉପରେ ନଜର ରଖାଯିବ ବୋଲି କହିଛନ୍ତି ଖାଦ୍ୟ ସୁରକ୍ଷା ଅଧିକାରୀ। ବର୍ଷା ଦିନେ ଜଳ ସଂକ୍ରମଣ ବଢୁଥିବାରୁ ପାଣି ଫୁଟାଇ ପିଇବାକୁ ପରାମର୍ଶ ଦେଇଛନ୍ତି ଖାଦ୍ୟ ସୁରକ୍ଷା ଅଧିକାରୀ। ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।